Birthday to you. Happy birthday to you. बोलो आईसी।
Happy
Happy birthday to you.
Happy birthday.
Go IC. दीदी को भी खिला दो।
जाओ।
आइए भैया।
जा, पहले बच्चे लोग को खिलाओ।
बच्चे हो दोनों।
आईसी।
आईसी।
आकर आकर खाओ।
हाँ, और एक प्रथम को दे दे, पुप्पू को दे दे।
हाँ, वैसे तो
ऐसे खिलाते खिलाते फोटो लेते जाओ।
ये ले तो फोटो में नहीं, फोटो में ले रही हूँ, इसमें भी ले रही हूँ। हाँ, खिला तो ପୁଅକୁ ଟିକେ ଦେଇଦେଲୁ, ଫଟୋ ले ले।
କାଇଁ?
ଗୁଡୁ, ହଁ, ହେଇ କେତେ ନାଟ ଆକ୍ସନ୍। ଓକେ। ବର୍ଥଡେ ପାଇଁ ମୁଁ ଗୋଲାପଜାମୁନ ରେଡ଼ି କରିଦେଇଛି ଘରେ। ତାକୁ ବହୁତ ପସନ୍ଦ ଘରର ଗୋଲାପଜାମୁନ, ଆଉ ତା ପାଇଁ ପୁରା କାଲା ଜାମୁନ ତାକୁ ଟିକେ ପସନ୍ଦ। ତାକୁ ଏବେ ରେଡ଼ି ହେଇଯାଇଛି ଗୋଲାପଜାମୁନ, ଆଉ ରାତିରେ ମୁଁ କରିଦେଲି। ଏବେ କାଲି ତାର ବାର୍ଥଡେ। ଏବେ ଫ୍ରିଜ୍ ରଖିଦେବା, ଥଣ୍ଡା ହେଇଗଲେ ତାକୁ ବହୁତ ପସନ୍ଦ। ଝିଅ ବାର୍ଥଡେ ପାଇଁ ମୁଁ ତ ଏବେ ଗୋଲାପଜାମୁନ ପୁରା ରେଡ଼ି କରିଦେଲି। ଆଉ କାଲି ଟାଇମ୍ ହେବ କି ନାହିଁ, ସେଥିପାଇଁ ଗୋଲାପଜାମୁନଟା ଟିକେ ବନେଇବାକୁ ବି ଟାଇମ୍ ଲାଗେ। ସେଥିପାଇଁ ଏବେ କରିଦେଲି ସନ୍ଧ୍ୟାବେଳେ, ଆଉ ରଖିଦେବା ଫ୍ରିଜ୍ରେ, ଥଣ୍ଡା ହେଇଗଲେ କାଲି ତାର ଖାଇବ। ପୁରା ତାକୁ ମାମାର ଗୋଲାପଜାମୁନଟା ହାତର ବହୁତ ପସନ୍ଦ। ସେଥିପାଇଁ ତାର ଯେତେବେଳେ ବାର୍ଥଡେ ହୁଏ, ମୁଁ ତାକୁ ଘରେ ହିଁ ଗୋଲାପଜାମୁନ ଖାଏ। ବାହାର ଗୋଲାପଜାମୁନ ଖାଇବନି। ଯେତେବେଳେ କହିବ ଘରେ ହିଁ ମୁଁ ତୋର ଖାଇବି, ଆଉ କେଉଁଠି ଖାଇବିନି। ତାର ଫେଭରାଇଟ୍ ଜିନିଷ, ତାର ଟିକେ ପନିର ପସନ୍ଦ, ଆଉ କ'ଣ କ'ଣ ତା ପସନ୍ଦ ସେଇଟା ଘରେ କରିଦେବି। ସେ ଘରେ ଯାହା ହେବ ଖାଇବ। ଆଉ ବଡ଼ ପିଲା ହେଇଗଲାଣି, ଆଉ ସାଙ୍ଗସାଥିକୁ ଆଉ କ'ଣ ଡାକିବ? ତ ଫ୍ରେଣ୍ଡ ମାନେ ଆସିବେ ୱିଶ୍ କରିବାକୁ। ଆଉ ଗୋଲାପଜାମୁନ କରିଦେଇଛି, ଆସିକି ଖାଇବେ, ତାଙ୍କୁ ଦେଇଦେଲେ ଖାଇବେ। ଆଉ ରାତିରେ ଟିକେ କେକ୍ କାଟିଦେବ ଆଉ ମିଶିକି ଆଉ ସମସ୍ତେ ଆଉ ଘରେ। ଆଉ ଝିଅ ବାର୍ଥଡେ, ଝିଅ ସକାଳୁ ଉଠିକି ପୂଜା କରି ବହି ହନୁମାନ ଚାଳିଶା ପଢ଼ୁଛି। ଏବେ ମନ୍ଦିର ଯିବ ବାର୍ଥଡେରେ।
सूक्ष्म सियाई दिखावे बिकट रूप धारी लंक जरावा।
ଏବେ ଯାଇକି ମନ୍ଦିର ଯାଇକି ସକାଳୁ ଦର୍ଶନ କରିକି ଆସିବ।
के काज सवारे लाए सजीवन लखन जियोई श्री रघुपति श्री लाए रघुपति की नाई बहुत बड़ाई तुम मम प्रिया भारती सम भाई सहस बदन तुम।
ଝିଅ ବାର୍ଥଡେ, ବାବାକୁ ନମ କରିଦେଲା।
ମୁଁ କରିବି।
ମୁଣ୍ଡିଆ ମାରୁଛି, ଆଉ କ'ଣ କରିବ? ବାର୍ଥଡେ ସବୁଦିନ ତ ମାରେ ଗାଧେଇକି ସେ, ଆଜି ବାର୍ଥଡେରେ ସିଏ ଖାଉଛି। ଯା ମନ୍ଦିର ଯାଇକି ଦର୍ଶନ କର, ଚୁଟି ଶୁଖେଇ ଦେ, ଚୁଟିଟା ଓଦା ଅଛି।
କୁଆଡ଼େ ଯାଉଛୁ? ଜନ୍ମଦିନ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ବାହାରିଲେ।
ଝିଅ ଏଇଠି ସାଇ ମନ୍ଦିର ପଳେଇ ଆସିଛି ଆମ ଘର ପାଖରେ। ଆଉ ଏଇଠି ହନୁମାନଜୀ ଅଛନ୍ତି, ଗଣେଶ ଅଛନ୍ତି, ଆଉ ନବଗ୍ରହ ଆଉ କାଳୀ ମାତା ଅଛନ୍ତି। ସବୁ ଏକାଥରେ ଦର୍ଶନ ହେଇଗଲା ଝିଅର। ତାପରେ ହନୁମାନ ମନ୍ଦିର ଯିବ। ଏଠି ଝିଅ ହନୁମାନ ମନ୍ଦିର ପଳେଇ ଆସିଛି ଆମ ସର୍କଲରେ ଏଇଠି ୟଶବନ୍ତପୁରରେ। ଆଉ ଏଇଠି ବହୁତ ବଢ଼ିଆ ମନ୍ଦିର। ଏଇଠି ବଡ଼ ଷ୍ଟାଚୁ ଅଛନ୍ତି ହନୁମାନଙ୍କର, ଭିତରେ ମନ୍ଦିର। ଆଉ ଏଇଠି ଦର୍ଶନ କରିକି ଝିଅ ପଳେଇ ଆସିଲା।
କୋଉ କୋଉ ମନ୍ଦିର ଗଲୁ? ସାଇ ମନ୍ଦିର।
ଆରେ ସାଇ ମନ୍ଦିର
ହୁଁ, ଭୋଗ ଦେଲେ, ଜାଣିଲେ ବାର୍ଥଡେ ବୋଲି ଅର୍ଚ୍ଚନା କଲେ। ନନାଙ୍କ ଏତେ ଭୋଗ ଦେଇଛନ୍ତି, ତମେ ଭୋଗ କଲ।
ପଇସା ପତ୍ର ନେଇନି କିଛି, ପର୍ସ ନେଇନଥିଲି, ନା ସ୍କାନର ଦେଲେ।
ମୁଁ ଜାଣିଥିଲି ବା ତମେ ପଇସା ନେଇନଥିବ। ଏମିତି ପଳେଇଛନ୍ତି ଭୋଗ ନେଇକି, ନ ନେଇକି, କିଛି ନେଇ ନେଇକି। ନନା ଦେଇଛନ୍ତି ସିଧା ନନା ଆଉ ବାର୍ଥଡେ ବୋଲି। ହଁ, ହନୁମାନ ମନ୍ଦିର ଗଲ? ଯା, ଶନିବାର ଅଛି। ସେ କ'ଣ କରୁଛନ୍ତି? ଚାଲ ବା ଅଫିସ୍ ପଡ଼ିଲେ ଝିଅ ବାର୍ଥଡେ କହୁଛି ଜଲ୍ଦି ଆସିବ। ବାବା ଆସିବେ ସେ କେକ୍ କଟା ବେଳକୁ, 7ଟା ବେଳକୁ। ବାର୍ଥଡେ ପାଇଁ ଟିକେ କ୍ଷୀରି କରିଦେଉଛି। କ୍ଷୀରି ହେଇ ଆସିଲାଣି, ଆଉ ଟିକେ ଫୁଟିବ। ଏଠି ଚଣା ସିଝେଇକି ରଖିଦେଇଛି, ଛୋଲେ ହେବ। ଆଉ ଏଠି ଭେଜ୍ ବିରିୟାନୀ କଟାକଟି କରି ରଖିଛି ସବୁ ରାତିରେ। ଆଉ ଗୋଲାପଜାମୁନ ତ ରାତିରେ କାଲି କରିଦେଇଥିଲି। ଏଠି ସବୁ ଯୋଗାଡ଼ ଅଛି। ଟିକେ ପନିର କରିବି ଆଉ ରାତିରେ ଟିକେ କେକ୍ କାଟିବ। ଆଉ ମାମୁନି ରେଡ଼ି ହେଇଛି, ତ ସାଙ୍ଗମାନେ ଆସିଛନ୍ତି, କେକ୍ କାଟିବେ, ସେ ପାଇଁ ଯାଉଛି। ଏଠି ତଳେ କୋଉଠି ଗୋଟେ ବାର୍ଥଡେ ଆରେଞ୍ଜମେଣ୍ଟ କରିଛନ୍ତି ନା ସାଙ୍ଗମାନେ, ସବୁ କଲେଜ ଫ୍ରେଣ୍ଡ ସବୁ ଝିଅମାନେ ଆସିଛନ୍ତି କାଟିବେ, ସେଲିବ୍ରେସନ୍ କରିକି ଆସିବ ଆଉ ପଳେଇ ଆସିବୁ ଜଲ୍ଦି, ହେଲା?
ହଁ।
ଏବେ 12:30 ହେଇଗଲାଣି, 2ଟା ଭିତରେ ପଳେଇ ଆସିବୁ। ଆସିଲେ ଡେକୋରେଟ୍ କରିକି ଯାଇଛି ଅଧା, ଆସିଲେ ସେ ନିଜେ କରିବ। ତା ବାର୍ଥଡେରେ ସେ ନିଜେ କରିବ, ଆଉ କ'ଣ କରିବ? ମା ଏକୁଟିଆ, ବାବା ତ ଅଫିସ୍। ଆଉ ତା ବାର୍ଥଡେ ଡ୍ରେସ୍ଟା ପିନ୍ଧିକି ପଳଉଛି, ଆଉ କ'ଣ କରିବ?
କୋଉଠି?
ऊपर तो आना था ना। हैं?
आंटी, थोड़ा लेट होगा, एक्सटेंड करो टाइम।
ଯାଉଛି ତାର ସାଙ୍ଗ ସାଙ୍ଗରେ, ବାଇ। ଆସିଥିବେ ଆଗେ ସବୁ କଲେଜ ପାଖକୁ ଯାଇକି କେକ୍ କାଟି ଆସିବେ। ଝିଅ ତ ପଳେଇଲା, ତାର ଖାଇକି ଆସିବ। କ୍ଷୀରି ହେଇଗଲାଣି ପୁରା, ଆଉ ଗୋଟେ ରାବିଡ଼ି କ୍ଷୀରି ହେଇଯାଇଛି ପୁରା, ବଢ଼ିଆ ଦେଖାଯାଉଛି କଲର୍। କ୍ଷୀରି ହେଇଗଲା, ତାପରେ ଛୋଲେଟା ବସେଇଦେବି। ତାପରେ ଆଣ୍ଟି ଆସିବେ, ସେ ଗୋଟେ ସାଙ୍ଗ ଆସିବ, କହିଲା ମୁଁ ଆସିଲେ ପନିର ବନେଇଦେବି। ତାଙ୍କ ହାତ ପନିରଟା ଝିଅକୁ ପସନ୍ଦ, ସେଥିପାଇଁ ସେ କହିଲେ ମୁଁ ବନେଇଦେବି। ତାପରେ ମୁଁ ଭେଜ୍ ପଲାଉ ବନେଇଦେବି, ଯେହେତୁ ସଟରଡେ। ଖାଲି କ୍ଷୀର ଟିକେ ବନେଇଛି। କ୍ଷୀରି ବହୁତ ହି କଲର୍ ବଢ଼ିଆ ହେଇଛି, ପୁରା ରାବିଡ଼ି କଲର୍ ବାବୁନୁ ନା। ପୁଅର ପସନ୍ଦ, ଝିଅ ତ ଏତେ ଖାଏନି, ଟିକେ ଖାଇବ। ଏବେ ମଟର ପନିର ରେଡ଼ି ହେଇଗଲା। ଆଉ ଏବେ ଯାଉଛି ପଲାଉ ବସେଇବି। ଏବେ ତେଲ ଦେଇ ଦେଇଛି, ଆଉ ଦେଖ ଭେଜ୍ ବିରିୟାନୀ ଏବେ ବସେଇଦେବି। ପରିବା ସବୁ କଟା ହେଇଯାଇଛି, ଏଠି ପିଆଜ କାଟି ଦେଇଛି, ଆଉ କ୍ଷୀରି ତ ଏଠି ରେଡ଼ି, ଏଠି ଛୋଲେ ବି ରେଡ଼ି ହେଇଗଲାଣି। ଆଉ ପଲାଉଟା ବସେଇଦେଲେ ସଇଲା। ଲାଷ୍ଟ ପୁରୀ କିଛି, ରୁଟି କିଛି ହେବ। ଆଉ ଯାଉଛି ଜଲ୍ଦି ଜଲ୍ଦି କରିଦେବା, ତାପରେ ଡେକୋରେଟ୍ କରିବାର ଅଛି, ଅଳ୍ପ ଅଛି। ଝିଅକୁ ଆସିବ ଆଉ ସଜାସଜି ହେବ, ବେଲୁନ୍ ସବୁ ଅଛି, ଫୁଙ୍କିବା। ଅଧା ଜିନିଷ ପ୍ରିପେୟାର ହେଇଗଲା, ଆଉ ପନିର ହେଇଗଲା, ଛୋଲେ ହେଇଗଲା, କ୍ଷୀରି, ଆଉ ଏବେ ପଲାଉଟା ଖାଲି ଭେଜ୍ ପଲାଉଟା ବସେଇଦେବି। ଆଉ ତାପରେ ଝିଅ ତା ସାଙ୍ଗମାନଙ୍କ ସହିତ ଯାଇଛି, ଏବେ କେକ୍ କାଟିକି ତା ସାଙ୍ଗମାନେ ସବୁ ଆସୁଛି। ଆଉ ଆସିଲେ ସାଙ୍ଗ ହେଇକି ଆମେ ଡେକୋରେଟ୍ କରିଦେବୁ। ତାପରେ ପୁରୀ ଟିକେ ଛାଣି ଦେଇକି ରଖିଦେବୁ। ଆଉ ଗୋଟେ ଏଇଠି ସାଙ୍ଗ ଅଛନ୍ତି ଫ୍ୟାମିଲି ଆମ ତଳେ, ସେ ଆସିବେ, ତାପରେ କେକ୍ କାଟିବୁ। ପୁଅ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଆସିବ, ଏବେ ବେଲୁନ୍ ସବୁ ଫୁଙ୍କିଦେବ। ଯିବା। ହେଲା ସାଙ୍ଗମାନଙ୍କ ସହିତ କେକ୍ କାଟି ନୁହଁ, ସାଙ୍ଗମାନଙ୍କ ସହିତ କେକ୍ କାଟି ଆଉ ସବୁ ବନେଇଛନ୍ତି ତାକୁ ସବୁ ଫୁଲ ତୋଡ଼ା। ହଁ, ଆଉ ବେଲୁନ୍ ଆସିକି ସଜଉଛି। ଆଉ ମୋ ରୋଷେଇ ଚାଲିଥିଲା, ସେ ସବୁ ବେଲୁନ୍ ଫୁଲେଇ ଦେଲେ ମୁଁ ମୋର ବାନ୍ଧିଦେବି। ଆଉ ନାନୀ ବାନ୍ଧିବ? ନାନୁ ବାନ୍ଧି ପାରିବନି, ଗଣ୍ଠି ପକେଇ ପାରିବନି। ଏବେ ସବୁ ସରିଗଲାଣି, ଲାଷ୍ଟକୁ ପୁରୀ ଟିକେ ଛାଣି ଦେଉଛି। ଆଉ ଡେକୋରେଟ୍ ସବୁ ସରିଗଲା, ଏବେ ପୁରୀ କରିଦେଉଛି। ଆଉ ଏଠି ରୁଟି ବି କିଛି କରିଦେଇଛି, ଆଉ ସାଲାଡ଼ ଏଇଠି ଅଳ୍ପ କାଟି ଦେଇଛି। ଆଉ ସବୁ ପ୍ରିପେୟାର ହେଇଗଲା, ଭେଜ୍ ବିରିୟାନୀ ବି ରେଡ଼ି। ଏଠି ପନିର ବି ହେଇଯାଇଛି। ଝିଅ ରେଡ଼ି ହେଉଛି, ସେ ଫ୍ରେଣ୍ଡ ଆସିଲେ କେକ୍ କଟା ହେବ। ପୁରୀଟା ଲାଷ୍ଟକୁ ଅଛି, ଛାଣିଦେବି। ଛାଣି ଦେଇକି ଯିବା, ରେଡ଼ି ହେବା। ବାବା ଏବେ ଅଫିସରୁ ଆସିଲେ, ଯାଇଛନ୍ତି ପୁଅର ତାଙ୍କର କେକ୍ ଆଣିବାକୁ। ଆମେ ଆମର ଝିଅ ମୁଁ ସବୁ ଡେକୋରେଟ୍ କରିଦେଇଛୁ। ପୁଅ କିଛି କିଛି ଫୁଙ୍କିଦେଲା। ଏଇଭଳିଆ ଟାଇପ୍ର ଡେକୋରେଟ୍ ହେଇଯାଇଛି। ଏବେ କେକ୍ ନେଇକି ଆସିଲେ ଝିଅ କାଟିବ। ହେଇଗଲାଣି। ତା ବାବା ତ ଆସିଲେ ଲେଟ୍ରେ ଅଫିସରେ, 7:30 ହେଇଗଲାଣି। ଆଉ 8ଟା ବେଳକୁ କେକ୍ କାଟିବ। ଆଉ ସମସ୍ତେ ଅଫିସ୍ ଟାଇମ୍ ଯେହେତୁ ଅଫିସରୁ ଆସିଲେ କେକ୍ କାଟିବ ବୋଲି ବସିଛି। ସେ ବି ତା ସାଙ୍ଗ, ତାଙ୍କ ହଜବେଣ୍ଡ ବି ସେ ଅଫିସରୁ ଆସିଲେ, ଏବେ ଆସିବେ। ଏବେ ଯିବା, ଜଲ୍ଦି ଜଲ୍ଦି ପୁରୀଟା ଛାଣି ଦେଇକି ଯାଉଛି ରେଡ଼ି ହେବି। ଆଉ पधार रहे हैं। ବାର୍ଥଡେ ଗାର୍ଲ ପୁରା ରେଡ଼ି, କୁଇନ୍ କୁଇନ୍ ହେଇଯାଇଛି ଆଜି, କୁଇନ୍ କୁଇନ୍ ବନାଏ। କେକ୍ ରେଡ଼ି
ପଜାମା ଧୋତି।
ପୁରା ପୁଅ ବି ରେଡ଼ି।
ଉଠ ଉଠ, ସେ ଲାଇଟ୍ କୁ।
ଏବେ ଆମେ ରେଡ଼ି ହେଇସାରିଲୁଣି ସମସ୍ତେ। ଆଉ ଏବେ କେକ୍ କଟିଂ ହେବ। ଆଉ ଏଠି ଜଣେ ଫ୍ରେଣ୍ଡକୁ ଡାକିଛି, ସେ ଆସିଲେ ଏବେ କେକ୍ କଟା ହେବ। ଆଗ ଫଟୋ ଉଠେଇ ଦେଉଛି ଝିଅ। ଫଟୋ ସୁଟ୍ ସରିଗଲା ପରେ କେକ୍ କାଟିବ। ଆଉ ନ ବାବୁ ମାମୁନି, happy birthday.
Thank you.
Cake କାଟିଦେବା। ଏବେ ନାନା ସାଙ୍ଗରେ ପୁଅ ଗୋଟେ ଫଟୋ ଉଠେଇ ଦେଉଛି। ନାନା ତାର ଆଉ କେତେ ଦିନ ପରେ ତାର ବାର୍ଥଡେ ବାବୁନୁ, ବାବୁନର ତାର 1 ହେଲେ ତାର 23।
Happy birthday.
ଚାଲ, ଆଣ୍ଟିକି ଫୋନ୍ କରିବା ଆଉ କେକ୍ କାଟିବା ଆଉ।
ಆಯ್ತು, ಲೈಟ್ ଲଗାନ୍ତୁ।
Happy birthday to you. Happy birthday to you. बोलो आइशी।
Happy birthday to you.
Happy birthday.
Go Aishi, दीदी को भी खिला दो।
जाओ।
आइए भैया।
जा, पहले बच्चे लोग को खिलाओ।
बच्चे हो दोनों।
आइसी।
आइसी।
आकर आकर खाओ।
हाँ, और एक प्रथम को दे दे, पुओ को दे दे।
हाँ, वैसे तो
खिलाते खिलाते फोटो लेते जाओ।
ले तो फोटो में नहीं, फोटो में ले रही हूँ, इसमें भी ले। हाँ, खिले तो ପୁଅକୁ ଟିକେ ଦେଇଦେଲୁ, ଫଟୋ ले ले।
କାଇଁ?
ଗୁଡ୍ଡୁ, ହଁ, ହେଇ କେତେ ଆକ୍ସନ୍ हो गया। ମୁଁ ଯିବି।
गंदा लग रहा है कि?
ले लो।
इतना बड़ा।
देखिए, मैं ले लेता हूँ।
इधर आ जाओ, इधर आ जाओ, इधर आ जाओ, इधर
जा।
ହେଲା। अब चलिए।
आप देखो।
सी।
अब भूत नहीं।
प्रथम थोड़ा सा एक मिनट, आई से रोको ना।
साइड हो जाओ। आगे आगे।
अरे कौन
एक मिनट, एक मिनट रोको। प्रथम का फोटो थोड़ा सा आओ ना।
हाँ।
क्या ले रहे हैं तो अच्छे से ही फोटो लेना।
सेंटर, सेंटर में।
हाँ, मेरे हाँ। Uncle, uncle.
अच्छा है।
आ गया।
और देखो।
नहीं, मैं उठा दी, उठा दी। मैं सेंड कर, मैं इधर ही क्लिक कर रही ना।
आप नहीं खिलाए?
हाँ। हाँ, आ गया।
आगे। आप दीदी को नहीं खिलाई?
खिलाई।
खिलाई। बैठिए ना, दो बैठिए।
आयुषी देख, हाय। हाय।
ଏଠି ଛୁଆମାନେ ପୁଅର ସାଙ୍ଗ ସବୁ ତଳେ ଖେଳୁଥିଲେ ଆଉ ତାଙ୍କୁ ଡାକିକି କିଛି କେକ୍ ଦେଇଦେଲି, କେକ୍, ଚିପ୍ସ ଆଉ ଗୁଲାବଜାମୁନ। ଆଉ ସେମାନେ ସବୁ ଏଇଠି ଖାଇକି ବସିଛନ୍ତି। ଏଠି ଦୁଇ ସାଙ୍ଗ ତାଙ୍କର ଆଗ ତାଙ୍କୁ ଦେଇଦେଲି, ସେ ଦୁଇ ଜଣ ଖାଉଛନ୍ତି। ଆଉ ଝିଅକୁ ତା ବାବା ଖୁଆଇ ଦେଉଛି ଆଉ ଆମେ ତାପରେ ଖାଇବୁ ଆଉ ପୁଅ, ମୋ ଝିଅ ଆଉ।
आयुषी, आयुषी, खा लो, खा लो।
ଏବେ ଆମେ ଦୁଇ ଜଣ ବାଢ଼ିକି ନେଇ ଆସିଛୁ, ସାଙ୍ଗ ହେଇକି ଖାଉଛୁ। ଏଠି ଝିଅ ଆମ ପାଖରେ ବସିଛି, ଆଉ ସିଏ ବି ଖାଇବ।
ଫ୍ରେଣ୍ଡସ୍, ଝିଅର ବାର୍ଥଡେ ସେଲିବ୍ରେସନ୍ ସରିଗଲା। ତାର ଗିଫ୍ଟ ତାର ଖୋଲାଖୋଲି କରୁଛି। ତା ସାଙ୍ଗମାନେ ସବୁ ଦେଇଥିଲେ ଆଉ ମୁଁ କିଛି ଦେଇଥିଲି। ଆଉ ସେଲିବ୍ରେସନ୍ ସରିଗଲା ବାବୁନି।
ମୋ ବାର୍ଥଡେ ସରିଗଲା।
ତା ବାର୍ଥଡେ ସରିଲା, ତା ମନ ଦୁଃଖ। ମାସେ ଆଗରୁ କାଉଣ୍ଟ ଡାଉନ୍ କରିଥିଲା ଆଉ 30 days, 29 days, 25 days କରି କରିକି ରହିଲା।
ସିଏ ଖୁସି ଅଛି।
ସିଏ ଖୁସି ଅଛି, ତାର ଅଛି ଆଉ 20 ଡେଜ୍। କେକ୍ କାଟିବା ପାଇଁ ଗୋଟେ ଖୁସି। ଆଉ କିଏ ଆସନ୍ତୁ ନ ଆସନ୍ତୁ, କାଲି ଖାଲି କେକ୍।
Officially 18 now.
18 ହେଇଗଲା।
Adulthood.
Friends, ଆଜି ଏଇଠି ଏଇ ନାଚୁଛି ହିରୋ।
Guys, मैंने देखो।
ତାକୁ ଚିଡ଼ଉଛି, ତୋର ବାର୍ଥଡେ ସରିଗଲା, ମୋର ବାର୍ଥଡେ ଆଉଛି, ନାଚିକି ଦେଖାଉଛି। ତା ବାର୍ଥଡେ ସରିଗଲା ବୋଲି ଆକୁ ଚିଡ଼ଉଛି, ତୋ ବାର୍ଥଡେ ସରିଗଲା, ମୋ ବାର୍ଥଡେ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନୂଆ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।